ହେଲା ନା? ଶୋଇଛ? କାନ ନାକରେ ବି କାଢ଼ିଦେଲେ। ନାଇଁ, ଆଙ୍କର ଇ ମା ଆଖିରୁ ପାଣି କାହିଁ କରୁଛ?
ନାଇଁ, ଔଷଧ ପକାଇଥିଲା।
ଆଖିରେ କିଛି ହବନି, ଆମର ଏଠି ସବୁ ଭଲ।
Remove the earrings.
ୟା ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଶୁ ମାଆଙ୍କର ଅପରେସନ୍ ଫିନିଶ୍ ହେଇସାରିଛି। ଖାଇବା ବି ଖାଇସାରିଛନ୍ତି। ଛୁଆ ଖାଇବା ଦେଉଛି ଗୋଟେ ପ୍ରକାର। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କିପରି ଅଛନ୍ତି? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। ତ ଆଜିର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିନେବା, ସିଦ୍ଧାର୍ଥ ବ୍ଲଗ୍। ତ ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିଦେବା ଆଜିର ଦିନଟି କିପରି କଟୁଛି। ତ ଆଉ ଗୋଟେ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚାହୁଁଅଛି। ତ ଆପଣମାନେ ଦେଖୁଥିବେ, ଓଡ଼ିଶାରେ ତ ବର୍ଷା ଟୋଟାଲି ନାହିଁ, କିନ୍ତୁ ତିର୍ଚିରେ ତ ଆପଣମାନେ ଦେଖିଲେ କିପରି ବର୍ଷା ହେଉଛି। ତ ଲୁଗାପଟା ତ ପୁରା ଗନ୍ଧି ହେଲାଣି, ଘରେ ଯାହା ଫ୍ୟାନ୍ ଲଗେଇକି ସବୁ କିଛି ଶୁଖାଯାଉଅଛି।
ଛୁଆମାନେ ଯେତେବେଳେ ସ୍କୁଲ ଯାଆନ୍ତି, ସେଇ ସମୟରେ ବର୍ଷା ରହିଯାଏ
ତ ଶାଶୁମା ବସିଛନ୍ତି, ଦେଖୁଛନ୍ତି ଶାଶୁମାଙ୍କ ଆଖି ଅପରେସନ୍ କରାହେଇଛି। ଆପଣମାନେ ଦେଖିବେ ଏ ଭିଡ଼ିଓରେ ଆଖି ଅପରେସନ୍ କ'ଣ ପାଇଁ କରାହେଇଛି ଆଉ କିପରି କରାହେଇଛି ଆଉ କେଉଁଠି କରାହେଇଛି, ଦେଖିପାରିବେ।
ବର୍ତ୍ତମାନ ବର୍ଷା ଦେଖନ୍ତୁ, ମୁଁ ଆପଣମାନଙ୍କୁ କେତେ ଜୋରରେ ବର୍ଷା ଦେଖ।
ତ ଆମର ଭିଡ଼ିଓକୁ ଆପଣମାନେ ଫାର୍ଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ, ଟୋଟାଲି ବି ସ୍କିପ୍ କରନ୍ତୁ ନାହିଁ। ତ ଭିଡ଼ିଓରେ ଦେଖିପାରିବି କେମିତି ହେଇଛି, କ'ଣ ହେଇଛି, ଶାଶୁମା କେତେ ଦିନ ହସ୍ପିଟାଲରେ ରହିଥିଲେ। ତ ଆପଣମାନେ ସେ ସବୁ ଭିଡ଼ିଓ ଏ ବ୍ଲଗ୍ରେ ପାଇପାରିବେ, ଦେଖିଲେ ଜାଣିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓଟି କିପରି ଲାଗୁଛି ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସ ଜରିଆରେ ଜଣାନ୍ତୁ। ତା ସହ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଶାଶୁମା କ'ଣ କରୁଛନ୍ତି ଶାଶୁମାଙ୍କୁ ପଚାରିବା। ବର୍ତ୍ତମାନ ଘରେ ତ ବର୍ତ୍ତମାନ କେହି ନାହାନ୍ତି। ଆଜି ହେଉଛି ଶନିବାର। ତ ପ୍ରିନ୍ସ ଆମର ସ୍କୁଲ ଯାଇଅଛି, ତାର ଆଜି ହାଫ୍ ଡେ ଅଛି। ତ ସେ 12:30ରେ ଆସିଯିବ। ତା ବାପା ବି ଡ୍ୟୁଟି ଯାଇଛନ୍ତି, ବାପା ବି ଯାଇଛନ୍ତି ଡ୍ୟୁଟିରୁ ଆସିକି। ଛୋଟରୁ ଆଜି ସ୍କୁଲ ନାହିଁ। ତ ଛୋଟରୁ ଆଜି ଟୀକା ଥିଲା, ପୋଲିଓ ଥିଲା, ତାକୁ ନେଇଛନ୍ତି, 3.5 ବର୍ଷ 4 ବର୍ଷର ଟୀକା। ତ ସିଏ ଯାଇଛନ୍ତି। ବର୍ତ୍ତମାନ ବର୍ଷା ଯେ ବର୍ଷା ଭୀଷଣ, ଘରେ ଶାଶୁ ବୋହୂ ଆମେ କେବଳ ଅଛୁ। ତ ଚାଲନ୍ତୁ, ଶାଶୁମା କ'ଣ କରୁଛନ୍ତି ଟିକେ କଥା ହେବା ଶାଶୁମାଙ୍କ ସହିତ। କ'ଣ କରୁଛ ବା? ବସିଛ? ବିଜା ଲାଗୁଛି ନା ନାହିଁ? ବିଜା ଲାଗୁଛି।
ପଳେଇବା ଲାଗୁଛି, ପାଟି କରିବା ଲାଗୁଛି, କିଛି କରୁନି। କରୋନା ବେଳକୁ ମୋ ପୁଅ ଗାଳି କରୁଛି।
ଏବେ ନାତି ନଥିଲେ ଟାଇମ୍ ପାସ୍ ହେଇଯାଇଥାନ୍ତା, ନାଇଁ କି?
ନାଇଁ, ସବୁ ଯାଇଛି।
ହଁ।
ଜଣେ ଟୀକା ଦେବାକୁ ଯାଇଛି, ଜଣେ ସ୍କୁଲ ଯାଇଛି।
ଆଚ୍ଛା, ଏବେ ତମ ଆଖି ଅପରେସନ୍ ଆଉ କାଟୁଛି?
ନାଇଁ, ଆଉ କାଟୁନି।
କିଛି କାଟୁନି?
କାଟୁନି କିଛି, ଭଲ ଲାଗୁଛି।
ଆଚ୍ଛା, ତ ଦେଖନ୍ତୁ, ଶାଶୁ ମାଙ୍କର ଆଖି ଅପରେସନ୍ ବର୍ତ୍ତମାନ ହେଇଯାଇଛି। ତ ତାଙ୍କର ବି ଆଖି କଟା କିଛି ଆଉ ହେଉନି। ତ ଆଉ ଏବେ ଖାଇବା କ'ଣ ଆଜି? ଆଜି କ'ଣ ଖାଇବ ମା?
ଅରୁଆ ଭାତ, ଭଲରେ ପିଆଜ ରସୁଣ ନ ପଡ଼ି।
ଶାଶୁ ମା ଆଜି ଟୋଟାଲି ଖାଇନାହାନ୍ତି। ମୁଁ ତାଙ୍କୁ କହିଲି ଆଖି ଅପରେସନ୍ ହେଇଛି, ତୁମେ ଟିଫିନ୍ ଖାଇନିଅ। ବିନା ପିଆଜ ରସୁଣରେ ମସଲା ଉପମା ବନେଇଥିଲି, ଛୁଆମାନେ ବି ଖାଇଲେ, ତାଙ୍କ ପୁଅ ବି ଖାଇଲେ, ଅଫିସ୍ ଗଲେ। ତ ଶାଶୁ ମା କହିଲେ, ନା ମୁଁ ଖାଇବିନି, ଗୋଟେ ଓଳା ଖାଇବି, ଅରୁଆ ଖାଇବି। ତ ଅରୁଆ ଭାତ ହେବ, ଶାଗ ଭଜା ହେବ, ମକା ତରକାରୀ ହେବ। ତ ଖାଇନାହାନ୍ତି, ସବୁ ଖାଇବା ଚାଲନ୍ତୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖିବା କ'ଣ ଆଜି ଖାଇବାରେ ହେଉଛି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆପଣ ସମସ୍ତେ କେଉଁ ପଟେ କିପରି ପାଗ ଅଛି, କେଉଁ ସାଇଡ଼୍ରେ କିପରି, ଆପଣମାନେ ମୋତେ ନିଶ୍ଚିନ୍ତ ଜଣାନ୍ତୁ କମେଣ୍ଟ ବକ୍ସରେ। ତ ଦେଖୁଥିବେ ଆପଣ ତ ଜୋରରେ ବର୍ଷା ବି ହେଉଅଛି, ଭୀଷଣ ବର୍ଷା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଖାଇବା ବ୍ଲଗ୍ରେ କ'ଣ ସବୁ ଆଇଟମ୍ ଚାଲିଛି ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଅଫିସରୁ ପଳେଇ ଆସିଲେଣି। ସିଦ୍ଧାର୍ଥ ବି ଆସିଛନ୍ତି। ସିଦ୍ଧାର୍ଥକୁ ମୁଁ ଆଣିବା ପାଇଁ ଯାଇଥିଲି, ତ ସବୁ ବର୍ଷାରେ ପୁରା ଭିଜି ଯାଇଛି। ତ ସିଦ୍ଧାର୍ଥ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରୁଛି। ଶାଶୁମାଙ୍କର ଆଖିରେ ମେଡ଼ିସିନ ପଡ଼ିଛି।
ଆମେ ପାସ୍ ପକେଇ ଏଠି ବସିକି।
ଏଇଟା ଆମ ଭାଇ ଆମ ଚକୋଲେଟ ଆଣିଛି।
ଏଇ ଆଜି ଇଞ୍ଜେକ୍ସନ ଦେଇଛି, ବହୁତ କାନ୍ଦିଛି ଆଜି ପୁରା ଗୋଟେ।
ପ୍ରତ୍ୟୁଷ, ତୋତେ ଇଞ୍ଜେକ୍ସନଟା ମିଠା ଖାଇଲା ଭଳିଆ ଲାଗିଲା ନା ଆଜି? ଦେଖିଲେ, ଦୁଇଟା ଇଞ୍ଜେକ୍ସନ ତାକୁ ଦିଆଯାଇଛି, ଦୁଇ ହାତରେ ଦୁଇଟା ଟୀକା ପୋଲିଓ।
ହଉ, ଜଲ୍ଦି ଖାଇବା, ଖାଇଯିବ ଅଫିସ।
ତ ଚାଲନ୍ତୁ, ବର୍ତ୍ତମାନ ସବୁ ଖାଇବୁ।
TV on କରିଦେଗେ।
ସିଦ୍ଧାର୍ଥର ଫ୍ରେଣ୍ଡର ଆଜି ବର୍ଥଡେ ଥିଲା, ତ ସେ କିଛି ଚକୋଲେଟ୍ ଦେଇଥିଲେ, ସେଥିଲାଗି ସମ୍ରାଜ ଖାଇ ଦେଇଛି। ସିଦ୍ଧାର୍ଥ ଖାଉନି ମିଠା।
ଘଣ୍ଟେ 20 5 3 ଘଣ୍ଟା
ଚାଲନ୍ତୁ ଖାଇବା, ଚାଲନ୍ତୁ ସମସ୍ତେ।
ଚାଲ।
ପ୍ରତ୍ୟୁଷ, ପ୍ରିନ୍ସ, ଚାଲ ଖାଇବା, ଚାଲ ଶୀଘ୍ର ଚାଲ।
ହଁ,
ଏବେ ଖାଇବାନି।
ମୁଁ ଏଇଟା ପିନ୍ଧିଦେବା, କେମିତି ଦେଖାଯାଉଛି କାଇଁ? ଟିକେ କେତେ ବଢିଆ ଏଇଟା, ଗୋଟେ ଇୟରଫୋନ୍ ଭଳିଆ ଲାଗୁଛି ଇଏ।
ତ ବାପା ଡ୍ୟାନ୍ସ କରେ କହ ପ୍ରିନ୍ସ, ପ୍ରତ୍ୟୁଷ।
ବାବା, ଡ୍ୟାନ୍ସ କର।
ଡ୍ୟାନ୍ସ ମତେ ଆସିବ, ମୁଁ ତ ମତେ ଡ୍ୟାନ୍ସ ଆସେନି। ମୁଁ ହେଇଯିବ, ଇଏ ହେଇଯିବ।
ଇନି ନାଇଁ, ଇନି କର। ଇନି ନାଇଁ ଭାଇ, ଇନି କର।
ହେଲା, ଚାଲ।
ଚାଲନ୍ତୁ ଖାଇବା, ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ବାବା ଖାଇବା ଷ୍ଟାର୍ଟ କରିଦେଲେନି। ହଁ ନା ବାବା?
ଖାଇବା ଟେଷ୍ଟି ହେଇଛି, ଭଲ ବଢିଆ ହେଇଛି। ଆଉ
ଆଜି କ'ଣ ବନେଇଛ ମମି?
ଆଜି ମକା ତରକାରୀ।
ଦେଖେଇଲ। ଆଉ
ମକା ତରକାରୀ ହେଇଛି, ଶାଗ ଭଜା ହେଇଛି। ମୋର ଭାତ, ମୋର ଅଫିସ୍ ଟାଇମ୍ ହେଲାନି, ମୁଁ ଜଲ୍ଦି ଜଲ୍ଦି ଖାଇ ଚାଲିଲି।
ଆଉ ଭାତ। ଆଉ ଜେଜେମା, ତମର କ'ଣ? ତମକୁ କ'ଣ ତରକାରୀ ମିଳିନି?
ତରକାରୀ, ତରକାରୀ, ଶାଗ ଭଜା।
ଆଉ ପ୍ରତ୍ୟୁଷ ଭାଇ, ତମର କ'ଣ?
ଖାଇବି। ଦେଖାବ ଭାତ।
ହଁ, ଚାଲ ଖାଇବା।
ଦେଖନ୍ତୁ, ଇଏ ହେଉଛି BHL ଶାଶୁ ମାଆଙ୍କୁ ନେଇକି ଆମେ ଆସିଯାଇଛୁ, ସକାଳେ ଆଡ଼ମିଟ୍ କରିଦେଇଛୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ଜେଜେମା, ଜଲ୍ଦି ଖାଇ ପକାଅ।
ତ ଶାଶୁ ମାଆଙ୍କର କାଲି ଅପରେସନ୍ ଅଛି।
ଆଉ ତମକୁ ବି ଶାଗ ମିଳିଗଲାନି କି?
ତ ଶାଶୁଙ୍କ ପାଇଁ ଟିଫିନ୍ ବର୍ତ୍ତମାନ ଲଞ୍ଚ ଖାଇବା ନେଇକି
ଶାଗ, ତରକାରୀ।
ଆଉ ଘାଣ୍ଟ ତରକାରୀ ଦେଖେଇଦେଲ ମମି।
ଆସିଯାଇଛି। ତ ଚାଲନ୍ତୁ ଯିବା, ଶାଶୁ ମା କ'ଣ କରୁଛନ୍ତି ଟିକେ ଦେଖି ନେବା।
ମକା ତରକାରୀ, ଖାଣ୍ଟି ତରକାରୀ।
ଆଉ ଯୋଉଟା ହେଲେ ବି
ଇଏ ହେଉଛି ଆମର ହସ୍ପିଟାଲ।
ବାସ୍ନା ଭଲ ଆଉଛି।
ଆଲୁ ବି।
ତ ବର୍ତ୍ତମାନ 1 ବାଜିଛି, କିଏ ନାହାନ୍ତି, କାହିଁକି ନା 11:30ରେ କ୍ଲୋଜ୍ ହେଇଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ
8 ଓ କ୍ଲକ୍ରୁ 11:30 morning hour, next evening hour 4:30 to 6:30।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇବାକୁ ବସିବୁ। ଆମେ ଦି ଭାଇ ବସି ସାରିଲୁନି। ଆମ ଭାତ ଆଉ ଆମ ପାଇଁ ତରକାରୀ ଏବେ ବାଡ଼ା ହଉଛି।
ତ ଚାଲନ୍ତୁ ଯିବା, ଶାଶୁମା କ'ଣ କରୁଛନ୍ତି ଦେଖି ନେବା।
ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କର ଅପରେସନ୍ ପୂର୍ବ ଭିଡ଼ିଓ। ତ ମୁଁ ଆପଣମାନଙ୍କୁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି ଏ ଭିଡ଼ିଓରେ ମାଆଙ୍କର ଆଖି ଅପରେସନ୍ କିପରି ହେଇଥିଲା। ତ ଏଇଟା ଆପଣମାନେ ଦେଖନ୍ତୁ, ଆମ BHL hospital. ଚାଲନ୍ତୁ ଦେଖିବା ମାଆଙ୍କର ଅପରେସନ୍ କିପରି ହେଉଛି, କ'ଣ ହେଉଛି, ମା କ'ଣ କରୁଛନ୍ତି। ମାଆଙ୍କ ପାଇଁ ଲଞ୍ଚ ବକ୍ସ ମଧ୍ୟ ମୁଁ ନେଇକି ଆସିଛି। ତ ଚାଲନ୍ତୁ ଯିବା, ମା କ'ଣ କରୁଛନ୍ତି। ଚପଲ ଇନସାଇଡ୍ ଆଲାଉଡ୍ இல்லையா? ଆଲାଉଡ୍ ନା? ଶୋଇଛ? କାନ ନାକରେ ବି କାଢ଼ିଦେଲେ।
ସକାଳୁ ଛାନିଆ ଲାଗିଲାନି।
ନାଇଁ, ଆଙ୍କର ଇ ମା ଆଖିରୁ ପାଣି କାହିଁ କରୁଛ?
ନାଇଁ, ଔଷଧ ପକେଇଥିଲା।
ଆଖିରେ କିଛି ହବନି, ଆମର ସବୁ ଭଲ। ஏம்மா ஐஸ் ஆப்ரேஷனுக்கு அதான் வேண்டாம் இல்லை, அங்கே தான் இருக்கு, ஒடிசால அதான் இல்லை. ஆமாம் ஆமாம், அதான் ப்ராப்ளம் ஆயிடுச்சு. ஆக்சுவலி ஒடிசாரேனா இனிமேல் ப்ரெக்னென்சி டைம் மட்டும் தானா ஆல் கழிக்கணும், இல்லைன்னா வேண்டாம். டோட்டலி ஐஸ் மட்டும் என்ன ப்ராப்ளம்?
ଏଟା କାଢ଼ି ଯାଉଛି, ଏଟା କାଢ଼ ରହିଲା।
பெங்கல்ஸ் ବି சொல்லாயிச்சா? இல்லை, நானு କୁଆଡ଼େ ନେଲା?
ମୁଦି କାଢ଼ି ନେଲା, ସବୁ ନେଲା ମୁଦି ସୁନା ରୂପା।
ନାଇଁ, ସୁନା ରୂପା କୁଆଡ଼େ ନେବେନି। ଚାଲ ଖାଇବ ଚାଲ।
ନାଇଁ, କୋଉଠି ପଙ୍ଗାର ନମ।
ଆଇନ ରଖିନାହାନ୍ତି କି?
ତାର ଇଏ କରିଥିଲା ମୁଁ।
ହଁ, ଚାଲ ଚାଲ। ତ ଫ୍ରେଣ୍ଡସ୍, ମୁଁ ପହଞ୍ଚିଲା ପରେ ସେଇଠି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଲି, ତିନି ଜଣ ଆମା ଅଛନ୍ତି।
ଆ
ତ ମୋ ଶାଶୁ ମାଆଙ୍କୁ ମିଶେଇକି ତିନି ଜଣ ଯାଙ୍କର ଆଖି ଅପରେସନ୍ ଅଛି। କିନ୍ତୁ ମୁଁ ଗୋଟେ ଆମାଙ୍କ ସହିତ କଥା ହେଉଥିଲି, ଆମା କହିଲେ ନାହିଁ, ତାଙ୍କର ଅପରେସନ୍ ଟାଇମ୍ରେ ଆମର ଏଇଠି BHLରେ ଚୁଡ଼ି ବି ବାହାର କରାଯାଏ, ସୁନା ଯାହା ବି ପିନ୍ଧିଥାନ୍ତି ସବୁ କିଛି ଓହ୍ଲାଇ ଦିଅନ୍ତି, ସୁନା ଅଳଙ୍କାର। ତ ଆମେ ସବୁ ରିମୁଭ୍ କରିଦେଇଥିଲୁ। ତ ମୋ ଶାଶୁ ମା' କହୁଥିଲେ ଆମ ଓଡ଼ିଶା ସାଇଡ଼୍ରେ ଏପରି ହୁଏନି, କିନ୍ତୁ କେଉଁ ପଟେ ସାଇଡ଼୍ରେ କିପରି ହୁଏ ଆମେ ତ ଜାଣିନେ ନା, କିନ୍ତୁ ତିରୁଚି ସାଇଡ଼୍ରେ ଏଇସବୁ ହୋଇଥାଏ। ତ ସେଥିଯୋଗୁଁ ଆମେ ବାହାର ବି କରିଦେଇଥିଲୁ ସବୁକିଛି। ଶାଶୁ ମା' ଆଜି ଡରୁଥାନ୍ତି, ମୁଁ କହିଲି ନାଇଁ, କିଛି ହେବନି। ତ ଦେଖନ୍ତୁ କ'ଣ ବର୍ତ୍ତମାନ ହେଉଅଛି। ମୋ ବାପାଙ୍କୁ ପଚାରିଲି, ଫୋନ୍ କରି ହେଲି, କହିଲେ ହଉ।
இருக்காது, இருக்குமா? அந்த பொண்ணு வந்து போட்டதா இருக்காது.
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଶୁ ମାଆଙ୍କର ଅପରେସନ୍ ଫିନିଶ୍ ହେଇସାରିଛି, ଖାଇବା ବି ଖାଇସାରିଛନ୍ତି, ଘରକୁ ବର୍ତ୍ତମାନ ଯିବେ। ତ ଚାଲନ୍ତୁ, ଘରେ ଗଲା ପରେ କଥା ହେବା ଆମେ। ପେନ୍ ଫେନ୍ ହେଉଛି ମା? ନାଇଁ ନା? ଚାଲ, ଲୁଗା ପାଲଟିବା, ବାହାରିବ ଚାଲ। ସେଇଠି ଆଉ ଗୋଟେ ଆମା ବସିଛନ୍ତି, ତାଙ୍କେ ବି ବର୍ତ୍ତମାନ ଖାଇନାହାନ୍ତି, ସେ ଆମା ବି ଖାଇବେ। ଏଇଠି ଆଉ ଜଣେ ଆମା ଅଛନ୍ତି ଆମର, ଖାଇସାରିଲେଣି, ବର୍ତ୍ତମାନ ସିଏ ବି ଯିବା ପାଇଁ ରେଡ଼ି ହେଇସାରିଲେଣି। ଆମାଙ୍କର ଆଖି ଅପରେସନ୍ ହେଇଛି। ତ ଏଇଠି ତିନି ଜଣ ଆମା ଥିଲେ ମୋ ଶାଶୁ ମାଆଙ୍କୁ ମିଶେଇକି। ତ ସମସ୍ତଙ୍କର ଆଖି ଅପରେସନ୍ ଆଜି ସରିଛି। ତ ଚାଲନ୍ତୁ ଶାଶୁ ମାଆଙ୍କୁ ଘରକୁ ନେବା, ନେଇ ସାରିଲା ପରେ କଥା ହେବା ସମସ୍ତେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଶାଶୁ ମାଆଙ୍କ ଘରକୁ ନେଇକି ଆସିଲା ପରେ ମୁଁ ଛୋଟକୁ, ମାନେ ମୋ ସମ୍ରାଜକୁ ସ୍କୁଲରୁ ନେବାକୁ ଆସିଥିଲି। ତ ତାଙ୍କ ସ୍କୁଲରେ ସେଦିନ ଥିଲା ସୁପର
ମୁଁ ଉଠେଇଲେ ଉଠିବୁ। ହାଁ।
ଆଉ ଏଇଟା କାହା ପାଇଁ ମମି?
ମାର୍କେଟର କିଛି ଆୟୋଜନ କରିଥିଲେ ସେମାନେ, ତ ସେଇଠି ଆମେ ଦେଖା ହେଇଥିଲୁ। ତାପରେ ତା'ର ବାସି ଦିନ, ମାନେ ତା ପରଦିନ ଘରକୁ ଜଣେ ଆମର ସିଷ୍ଟର ଜଣେ ଆସିଥିଲେ।
ସେଠି ପୁଚି ଖାଇସାର, ସେଠି ପୁଚି ଖାଇସାର। ଦେଖ ମା,
ମାଆଙ୍କ ଆଖିରୁ ତାଙ୍କ ଅପରେସନ୍ ହେଇଥିଲା, ସେଇଟା ରିମୁଭ୍ କରିଦେଇଥିଲେ, ମାନେ ବାହାର କରିଦେଇଥିଲେ।
ଆଉ
ଷ୍ଟିଚିଂ ସବୁ କରିସାରିଲା ପରେ ଆମେ ସବୁ ଆଫ୍ଟରନୁନ୍ରେ ଖାଇବା ପାଇଁ ବସିଥିଲୁ।
କ'ଣ ଲାଗୁଛି ବା ଇଏ ସନ୍ତୁଳା,
ତ ଶାଶୁ ମାଆଙ୍କ ଅପରେସନ୍ ହେଇଥିବା ହେତୁ ସେଦିନ ହେଇଥିଲା ସାମ୍ବାର, ଭାତ ଆଉ ସନ୍ତୁଳା, କିଛି ବି କରାହେଇନଥିଲା।
ସାମ୍ବାର,
ତ ଶାଶୁ ମା ଖାଇସାରିଲେ, ଶୋଇଥିଲେ।
ଆଉ ଏଇଟା କଣ ମମି?
Mix veg.
ରାତ୍ରିର ଆୟୋଜନ ସେମିତି କିଛି ଘରେ କରାହେଇନଥିଲା, ବାହାରୁ ଅଣାଯାଇଥିଲା ଭେଜ୍ ପଲାଉ, କାହିଁକିନା କାର୍ତ୍ତିକ ମାସ,
ଏଇଟା?
ପାଣି ଖାଉରେ ଢାଲ ଦବ ସେ।
ତା ସହ ମିକ୍ସ ଭେଜ୍ କରି, ପନିର ସବୁ ଅଣାଯାଇଥିଲା ସେଥିରେ ଆମେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସମସ୍ତେ ମିଶିକି ଖାଇବା, ଯେତିକି ମୋର ସାଙ୍ଗସାଥି ଅଛନ୍ତି, ଆମର ୟୁଟ୍ୟୁବ୍ ପରିବାର
ଗୋଟେ ସାଇଡ୍ ଧୋଇ ଦେଇଛନ୍ତି।
ତାକୁ ଛିଡେଇ ଦିଅ ରବରଟା,
ସମସ୍ତେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ଛିଡେଇ ଦିଅ।
ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ ନିହାତି କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଏପରି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବା ହେତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଖାଇବା ଦଉଛି ଗୋଟେ ପ୍ରକାର ଟେଷ୍ଟ।
ଗୋଟେ ବି ଆଇନେ ଟିକେ ଦିଅ। ଛାଡ଼ ଛାଡ଼।
ଖାଇସାର ନା, ଝୋଳ ଦେବିନି ନା।
ନା।
ମୁଁ ଚଟାଲେ ଗଲା ଥର ବାନ୍ତି କରି ରଖିଛୁ ଝୋଳ।
ନା ନା, ମୁଁ ଏଟା ଚାଟି ଧରି।